ଆପଣ ଦେଖୁଛନ୍ତି ଓଡ଼ିଆ ଝିଅ ନ୍ୟୁଜ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ କରି ଦେଖୁଥିବେ, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏବେ ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ବିଜେପି ସରକାରର 17 ମାସରେ 37,916 ଜଣଙ୍କୁ ମିଳିଛି ନିଯୁକ୍ତି, ମୁଖ୍ୟମନ୍ତ୍ରୀ। ବିଜେପି ସରକାରର 17 ମାସରେ 37,916 ଜଣଙ୍କୁ ମିଳିଛି ନିଯୁକ୍ତି। ନିଯୁକ୍ତି ମେଳାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରୟୋଦଶ ନିଯୁକ୍ତି ମେଳାରେ ତିନି ବିଭାଗରେ 591 ଜଣଙ୍କୁ ନିଯୁକ୍ତି। 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ନିଯୁକ୍ତି ବୃଦ୍ଧି ପାଇଁ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ଟାର୍ଗେଟ ରଖାଯାଇଛି। ନମ୍ବର 2, ଟି-20 ବିଶ୍ୱକପ୍ 2026ର ଟିକେଟ୍ ବିକ୍ରି ଆରମ୍ଭ। ଆଉ କିଛି ମାସ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହୋଇଯିବ। ଏଥିପାଇଁ ଟିକେଟ୍ ବିକ୍ରି ଡିସେମ୍ବର 11ରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେତେକ ଟିକେଟ୍ 100 ଟଙ୍କାରେ ବିକ୍ରି ହୋଇଛି। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବେ ଆୟୋଜିତ ହେବ। ଟିକେଟ୍ ବିକ୍ରି ଖବରକୁ ଆଇସିସି ମଧ୍ୟ ବିଧିବଦ୍ଧ ଭାବେ। ନମ୍ବର 3, ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ରାଜ୍ୟରେ ଇଞ୍ଜିନ ସରକାରର ବିକାଶ ମଡେଲ ଉପରେ ଆସ୍ଥା ପ୍ରକଟ କରି ସମସ୍ତେ ବିଜେପି ମୁହାଁ ମନମୋହନ ସାମଲ। ବିଜେପି ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। ଦେଶର 21 ରାଜ୍ୟରେ ବିଜେପି ଏବଂ ଏନଡିଏର ସରକାର ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 12 ବର୍ଷ ହେବ ଅତି ନିଷ୍ଠାର ସହ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସାରା ବିଶ୍ୱ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ଗ୍ରହଣ କରିଛି। ନମ୍ବର 4, ଏମ୍ସ ଭୁବନେଶ୍ୱର ଆର୍ଥୋପେଡିକ୍ ବିଭାଗ ପକ୍ଷରୁ ଜୀବନ ପରିବର୍ତ୍ତନକାରୀ ଅସ୍ତ୍ରୋପଚାର। 2 ଦଶନ୍ଧି ପରେ ଯୁବକଙ୍କ ଜୀବନରେ ଆସିଲା ଖୁସି। ଏମ୍ସ ଭୁବନେଶ୍ୱର ଅର୍ଥୋପେଡିକ୍ ବିଭାଗ ଦ୍ୱାରା କରାଯାଇଥିବା ଉଲ୍ଲେଖନୀୟ ଚିକିତ୍ସା ସଫଳତା ଜଣେ ଯୁବକଙ୍କ ଜୀବନରେ ପ୍ରାୟ 2 ଦଶନ୍ଧି ପରେ ଅସରନ୍ତି ଖୁସି ଆଣିଦେଇଛି। ଆମ ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 37 ବର୍ଷୀୟ ଯୁବକ ବିଶ୍ୱଭୂଷଣ ରାଉତ ପ୍ରାୟ 20 ବର୍ଷ ଧରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଥିଲେ। ନମ୍ବର 5, ଔଷଧ ଦୋକାନରୁ ବାହାରିଲା ମଦ, ଦୋକାନୀ ଅଟକ। ମେଡିସିନ ଦୋକାନରୁ ଜବତ ହେଲା ମଦ। ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ସହରର ବାଇପାସ୍ ସ୍ଥିତ ଗଣେଶ ନାମକ ଏକ ଔଷଧ ଦୋକାନରୁ ମଦ ବୋତଲ ଜବତ ହୋଇଛି। ଟାଉନ ପୋଲିସ ପହଞ୍ଚି ମଦ ଜବତ କରିବା ସହ ଦୋକାନୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ନମ୍ବର 6, 42 ବର୍ଷ ପରେ ଉଦ୍ଧାର ହେଲେ ଗୋପାଲଜୀ ମହାପ୍ରଭୁ। 42 ବର୍ଷ ପରେ ଉଦ୍ଧାର ହେଲେ ଗୋପାଳଜୀ ମହାପ୍ରଭୁ। ଅଷ୍ଟଧାତୁରେ ନିର୍ମିତ ବିରଳ ପ୍ରାଚୀନ ମୂର୍ତ୍ତି ଉଦ୍ଧାର ହୋଇଛି। ସୁବର୍ଣ୍ଣପୁରର ଗୋପାଳଜୀ ମନ୍ଦିରରୁ ଚୋରି ହୋଇ ଦୀର୍ଘ 42 ବର୍ଷ ପରେ ସିବିଆଇ ମାଲଖାନରେ ଥିବା ଅଷ୍ଟଧାତୁରେ ନିର୍ମିତ 12 ବିରଳ ପ୍ରାଚୀନ ମୂର୍ତ୍ତିକୁ ବୁଧବାର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ନମ୍ବର 7, ଭାରତ ଓ ଚୀନ ଉପରେ 50% ଟାରିଫ ଲଗାଇଲା ଏହି ଦେଶ। ଆମେରିକା ପରେ ବର୍ତ୍ତମାନ ମେକ୍ସିକୋ ମଧ୍ୟ ଭାରତ, ଚୀନ ସମେତ ଅନେକ ଏସୀୟ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 8, ବାରବାଟୀ ଷ୍ଟାଡିୟମର ହେବ ପୁନରୁଦ୍ଧାର, ହେବ 50,000 ଦର୍ଶକ ବସିବା ଭଳି ବ୍ୟବସ୍ଥା। ଭାରତର ପୁରାତନ ଷ୍ଟାଡିୟମ ମଧ୍ୟରୁ ଗୋଟିଏ ବାରବାଟୀ ଷ୍ଟାଡିୟମ। 1958 ମସିହାରେ ନିର୍ମାଣ ହୋଇଥିଲା ଏ ଷ୍ଟାଡିୟମ। ସମୟ ବଦଳିଛି ସତ, କିନ୍ତୁ ବାରବାଟୀ ଷ୍ଟାଡିୟମର ରୂପରେଖ କିନ୍ତୁ ବଦଳି ପାରିନି। ଏବେ ବି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖୁଛନ୍ତି ଦର୍ଶକ। ନମ୍ବର 9, ଆସନ୍ତାକାଲିଠାରୁ 19 ବର୍ଷରୁ କମ୍ ଏସିଆ କପ୍। ଏହି ଦିନ ଭାରତ ପାକିସ୍ତାନ ମ୍ୟାଚ୍, ଜାଣନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। 19 ବର୍ଷରୁ କମ୍ କ୍ରିକେଟ ଏସିଆ କପ୍ 2025 ଡିସେମ୍ବର 12 ତାରିଖ ଗୁରୁବାର ଦିନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଆୟୁଷ ମହାତ୍ରେଙ୍କ ନେତୃତ୍ୱରେ ଭାରତୀୟ ଦଳ ୟୁଏଇ ସହିତ ମୁକାବିଲା କରିବ, ଯେତେବେଳେ ଦ୍ୱିତୀୟ ମ୍ୟାଚ୍ ମ୍ୟାଲେସିଆ ଏବଂ ପାକିସ୍ତାନ ମଧ୍ୟରେ ହେବ। ଉଭୟ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ନମ୍ବର 10, ବାରମ୍ବାର ନୋଟିସ୍ ପରେ ବି ଚେତୁନାହାନ୍ତି। ବ୍ରହ୍ମପୁରରେ ଇଂରାଜୀରେ ଲାଗିଛି ନାମଫଳକ। ଭାଷା ଓ ସଂସ୍କୃତିର ସହରରେ ଦିନେ ମାତୃଭାଷା ପାଇଁ ଜୋରଦାର ଲଢ଼େଇ ହୋଇଥିଲା। ମାତ୍ର ଏବେ କୁଆଡ଼େ ଗଲା ସେ ପ୍ରୀତି? ସହରର ବ୍ୟବସାୟୀଙ୍କୁ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ଦେବାକୁ ପଡୁଛି ନୋଟିସ୍ ଓ ପରେ ଜୋରିମାନାର ଭୟ ସୃଷ୍ଟି କରିବାକୁ ପଡୁଛି। ଏହା ସତ୍ତ୍ୱେ ବି ଚେତୁନାହାନ୍ତି ବ୍ୟବସାୟୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।